ମୁମ୍ବାଇ ଅଗ୍ନିକାଣ୍ଡ ପରେ ରାଜଧାନୀର ବିଭିନ୍ନ ମଲ୍ରେ ଅଗ୍ନି ନିରାପତ୍ତା ଜନିତ ବ୍ୟବସ୍ଥା ଆପଣାଇବାକୁ ବିଭିନ୍ନ ସପିଂ ମଲ୍କୁ ଅଗ୍ନିଶମ ବିଭାଗର ନୋଟିସ୍। ରାଜଧାନୀରେ ଅଗ୍ନି ନିରାପକ ବ୍ୟବସ୍ଥା ନଥିବା ଏବଂ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ହାସଲ କରିନଥିବା 10ଟି ମଲ୍କୁ ନୋଟିସ୍ ଦେଇଛି ଅଗ୍ନିଶମ ବିଭାଗ। ନିୟମ ଅନୁଯାୟୀ ମଲ୍ଗୁଡ଼ିକୁ 2 ମାସ ସମୟ ଦିଆଯିବ। ତା ଭିତରେ ସମ୍ପୃକ୍ତ ମଲ୍ ସୁରକ୍ଷା ବାବଦକୁ ସମସ୍ତ ଗାଇଡଲାଇନ୍ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯିବ। ଯଦି ଏହିସବୁ ଗାଇଡଲାଇନ୍ ପୂରଣ ନ ହୁଏ, ତେବେ ଅଗ୍ନିଶମ ବିଭାଗ ଉକ୍ତ ମଲ୍କୁ ସିଲ୍ କରିବ ବୋଲି ନୋଟିସ୍ରେ ଉଲ୍ଲେଖ କରାଯାଇଛି।
ସିଗ୍ନାଲ ଦେ, ସିଗ୍ନାଲ। ରୁହ ରୁହ।
3 ଦିନ ତଳେ ସହରର ମଲ୍ଗୁଡ଼ିକ ଅଗ୍ନିକାଣ୍ଡ ବିପତ୍ତିରୁ କେତେ ସୁରକ୍ଷିତ ତାହା ଜାଣିବା ପାଇଁ ଅତର୍କିତ ଚଢ଼ାଉ କରାଯାଇଥିଲା, ଯେଉଁଥିରେ 2ଟି ମଲ୍ର ସେଫ୍ଟି ସାର୍ଟିଫିକେଟ୍ ରହିଥିବା ବେଳେ ଅନ୍ୟ 8ଟି ମଲ୍ ଏସବୁ ହାସଲ କରିନଥିବା ଜଣାପଡ଼ିଛି।
ଏ ଆହୁରି ଦିଅ, ଆହୁରି ଦିଅ। ରୁହ ରୁହ ରୁହ। ରୁହ, କ'ଣ ସାଙ୍ଗେ ସାଙ୍ଗେ ଦେଇ ଦଉଛ? नेक्स्ट आप क्या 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 करेंगे?
We will definitely upgrade it, sir. ऐसा होना भी चाहिए, because इससे पता चलता है कि इंस्पेक्शन होगा तो क्या प्रॉब्लम है, क्या है, so that we can rectify it. It's a good thing, we support it. Sir ने दिए हैं, हम बैठेंगे अपने सर लोन के साथ। सर, रनिंग वो हमारे लिए मेन इंपॉर्टेंट है, दोस्तों, रनिंग वेल एंड गुड। बाकी जो डेफिसिट है उसके लिए डेफिनेटली हम लोग will do our best.
ଯୋଉ ଦି ଜଣଙ୍କର ଫାୟାର ସେଫ୍ଟି ଲାଇସେନ୍ସ ଅଛି, ଭବାନୀ ମଲ୍ ଏବଂ ସେଣ୍ଟ୍ରାଲ ମଲ୍ର, ତାଙ୍କର ବି ମାଇନର ତ୍ରୁଟି ବିଚ୍ୟୁତି ଅଛି, ତେଣୁ ତାଙ୍କୁ ମଧ୍ୟ ନୋଟିସ ଦିଆଯାଇଛି। 8ଟିର ଯାହାର ଲାଇସେନ୍ସ ନାହିଁ ତାଙ୍କର ବହୁତ ତ୍ରୁଟି ବିଚ୍ୟୁତି ଅଛି। 28ଟା ପଏଣ୍ଟ ବିଗ ବଜାରକୁ ଦିଆଯାଇଛି, ଆଉ ପ୍ୟାଣ୍ଟଲୁନର 18ଟା ପଏଣ୍ଟ, କାହାର 10ଟା ପଏଣ୍ଟ, କାହାର 15ଟା ପଏଣ୍ଟ, ଯାହାର ଯେତେଟା ରିକ୍ୱାରମେଣ୍ଟ ଅନୁଯାୟୀ, ମାନେ ଫାୟାର ସେଫ୍ଟି ରୁଲ ଅନୁଯାୟୀ ଯୋଉ ଯୋଉ ଓମିସନ୍ସ ଅଛି କିମ୍ବା ସର୍ଟକମିଂ ଅଛି କିମ୍ବା କମି ଅଛି, ସେଇ ଅନୁଯାୟୀ ତାଙ୍କୁ ନୋଟିସ ଦିଆଯାଇଛି। କାହାର 15ଟା ପଏଣ୍ଟ, କାହାର 28ଟା ପଏଣ୍ଟ, କାହାର 20ଟା ପଏଣ୍ଟ। 8ଟାର ଫାୟାର ସେଫ୍ଟି ଲାଇସେନ୍ସ ନାହିଁ, ତେଣୁ ତାଙ୍କର ତ୍ରୁଟି ବିଚ୍ୟୁତି ଅଧିକ, କାରଣ ସେ ତ କିଛି କରିନାହାନ୍ତି। ବାକି ଯୋଉ ଦୁଇ ଜଣଙ୍କର ଫାୟାର ସେଫ୍ଟି ଲାଇସେନ୍ସ ଅଛି ଏବଂ 2 ମାସ 3 ମାସ ତଳେ ସେମାନେ ଆମଠୁ ନେଇଥିଲେ, ତାଙ୍କର ବି ଛୋଟ ଛୋଟ ମାଇନର ଓମିସନ ଅଛି। ଫର ଇନଷ୍ଟାନ୍ସ, ସେମାନେ ଏଇ ଯୋଉ ଜିନିଷ ଗୁଡା ଜମା କରିକି ବେସମେଣ୍ଟରେ ରଖିଛନ୍ତି, ନିଆଁ ଲାଗିଯିବ ଯଦି ସେଟା ଅସୁବିଧା କରିବ, କୋଉଠି କଣ ଟିକେ ତାରଟା ହୁଗୁଳା ହେଇଛି, ଏଇଭଳି ଜିନିଷ ଗୁଡା ଅଛି। ମନେକର ଜଣେ 15ଟା ପଏଣ୍ଟ ଦେଇଛୁ, ସେଥିରୁ 10-12ଟା କରିଦେଇଛି, ଆଉ 2-3ଟା ରହିଛି, ତାହେଲେ ଅଲଗା ଜିନିଷ। କିଏ ଯଦି କିଛି କରିବନି, 2 ମାସ ପରେ କହିବ ଯେ ଆମକୁ ଆଉ 2 ମାସ ସମୟ ଦିଅନ୍ତୁ, ତାହେଲେ ତାକୁ ବନ୍ଦ କରିଦେବ।